ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଦ୍ୱାରା ଆୟୋଜିତ ଓଡ଼ିଶା ଖଦି ମେଳା 2023 ଆଜି ଏକ ଭବ୍ୟ ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଶିଳ୍ପ, ଶକ୍ତି ଓ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଦିନ 3ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିବ। ସଭା ଆରମ୍ଭରୁ ଖଦି ବୋର୍ଡ ପ୍ରାଙ୍ଗଣରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଖଦି ମେଳାକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ମେଳାର ବିଭିନ୍ନ ଷ୍ଟଲ୍ ସବୁ ବୁଲି ଦେଖିଥିଲେ। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ସଭାରେ ସଭାପତିତ୍ୱ କରି ପ୍ରାରମ୍ଭିକ ଭାଷଣରେ ବୋର୍ଡର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ବୋର୍ଡ ପରିସରରେ ନିର୍ମାଣ ହେବାକୁ ଥିବା ଉତ୍କଳ ଖଦି ଭବନ ନିମନ୍ତେ ସରକାରୀ ସ୍ୱୀକୃତିକୁ ତ୍ୱରାନ୍ୱିତ କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ତାଙ୍କ ବକ୍ତବ୍ୟରେ ଭାଗ ନେଇଥିବା ସମସ୍ତ ହିତାଧିକାରୀମାନଙ୍କର ମେଳାରେ ଭଲ ବିକ୍ରିବଟା ହେବା ସହ ସଭାପତିଙ୍କ ବଳିଷ୍ଠ ନେତୃତ୍ୱରେ ଖଦି ବୋର୍ଡର ଉନ୍ନତି କାମନା କରିଥିଲେ। ମାନ୍ୟବର ମନ୍ତ୍ରୀ ଜାତିର ଜନକ ବାପୁଙ୍କୁ ସ୍ମରଣ କରି ତାଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ। ଓଡ଼ିଶା ଖଦି ବୋର୍ଡରେ ସଭାପତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି, ଯାହାଦ୍ୱାରା ବୋର୍ଡର ଆଶୁ ଉନ୍ନତି ହୋଇପାରିବ। ଖଦିକୁ ଅଧିକ ଲୋକାଭିମୁଖୀ କରିବାର ଆବଶ୍ୟକତା ରହିଛି। ସେହିପରି ବିଭିନ୍ନ ଗ୍ରାମ୍ୟ ଶିଳ୍ପରେ ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ ସାମିଲ କରିପାରିଲେ ସେମାନେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବୋର୍ଡର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଆସନ୍ତା 10 ବର୍ଷକୁ ଆଖି ଆଗରେ ରଖି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଶେଷରେ ସନ୍ଧ୍ୟାରେ ନିରଞ୍ଜନ ସାହୁଙ୍କ ଦ୍ୱାରା ଯୋଡ଼ିଶଙ୍ଖ ବାଦ୍ୟ, ଗୁରୁ ନିରଞ୍ଜନ ରାଉତଙ୍କ ଗ୍ରୁପ ଦ୍ୱାରା ଆମ ଓଡ଼ିଶା ଏବଂ ଶାଶ୍ୱତ ଯୋଶୀ ଏବଂ ଗ୍ରୁପଙ୍କ ଦ୍ୱାରା ଫ୍ୟୁଜନ ନୃତ୍ୟ ପରିବେଷଣ କରାଯାଇଥିଲା। ତା ସହିତ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନା, ନିଶ୍ଚିତ ଭାବରେ ଆଜି ଗୋଟେ ଭଲ ଦିନ। ଓଡ଼ିଶା ଖଦି ବୋର୍ଡ଼ ତରଫରୁ ଆଜି ଖଦି ମେଳାର ଶୁଭ ଆରମ୍ଭ ହେଲା ଏବଂ ଆମେ ପ୍ରାୟ ଏ ଜିନିଷକୁ ଆମେ କରି ଆସିଥାଉ। ଏବଂ ଆଜି ଯେଉଁ ଜିନିଷଟା ଅଛି, ମୁଁ ଆମର ଯିଏ ସଭାପତି ଅଛନ୍ତି ସେ ସଂଗ୍ରାମ ପାଇକରାୟ ଭବ୍ୟ ଆୟୋଜନ କରିଛନ୍ତି ନିଶ୍ଚିତ ଭାବରେ। ଆଉ କିଭଳି ଭାବରେ ଖଦି ଆଗକୁ ଆମ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଆହୁରି ପ୍ରାୟୋଜିତ ଭାବରେ ଆଗକୁ ବଢ଼ିବ ଏବଂ ଅର୍ଥନୈତିକ ବିକାଶ ସାଙ୍ଗରେ ଏଇଟା କିଭଳି ଭାବରେ ସାମିଲ ହେବ ଏବଂ କିଭଳି ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏଇଟା ଆହୁରି ଆକର୍ଷଣ କରିବ, ସେ ସଂକ୍ରାନ୍ତରେ ଆଜି ମୁଁ ମୋ ବକ୍ତବ୍ୟରେ କହିଲି କି ଏଇଟା ଧରିନିଆଯାଉ ଗୋଟେ ରିଭ୍ୟୁ ମିଟିଂ ଭଳି ବିଭାଗର। ତେଣୁ ଏ ଜିନିଷକୁ ଆଗେ କେମିତି ଆମେ ଭବିଷ୍ୟତରେ ପ୍ରୋତ୍ସାହନ ଦେବା, ସେଥିପାଇଁ ଖଦି ବୋର୍ଡ଼ର ସଭାପତି ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କୁ କହି ତୁମେ ଗୋଟେ ଖସଡ଼ା ପ୍ରସ୍ତୁତ କର, ତାକୁ ଆମେ ସରକାରଙ୍କ ପାଖରେ କହି କାର୍ଯ୍ୟ କରିବା, ଆଗକୁ କରିବା ଏବଂ ଗ୍ରାମାଞ୍ଚଳ ମଧ୍ୟ ନେବା। ଗାନ୍ଧିଜୀଙ୍କର ଯେଉଁ ଡାକରା, ଗ୍ରାମାଞ୍ଚଳ ସ୍ୱରାଜ ହେଉଛି ପୂର୍ଣ୍ଣ ସ୍ୱରାଜ। ତ strengthening the village by local entrepreneurship, ମୁଁ କହୁନାହିଁ, ଗାନ୍ଧିଜୀ କହିଥିଲେ। ତେଣୁ ସେଇ ଜିନିଷର ଆଜି ସମୟ ଆସିଲେ ଆମେ ସେଇ ଜିନିଷ କରିବା ପାଇଁ ଯାଉଛେ। ତ ମୁଁ ସେଥିପାଇଁ କହିଲି, ଆଜି ପର୍ଯ୍ୟନ୍ତ ଯେତିକି ଆମେ କଥା କରି ଆସୁଥିଲେ, ଆଜି ସେ ସ୍ଥିତିକୁ ଆମେ ପହଞ୍ଚିକି ଯେଉଁଠି ଆମ ଯୁବ ଯୁବତୀମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଆତ୍ମ ସମ୍ମାନ ସହ କିଭଳି ଭାବରେ ଗୋଟେ ଛୋଟ ଏଣ୍ଟରପ୍ରିନର ହେଇପାରିବେ ବା ଉଦ୍ୟୋଗପତି ହେଇପାରିବେ ଗ୍ରାମାଞ୍ଚଳରେ, ସେ ଜିନିଷର ଖସଡ଼ା ପ୍ରସ୍ତୁତ କରି ଆଗକୁ ବଢ଼ିବା ପାଇଁ ଆଜି ଆମେ ଏକ ପ୍ରକାର ମୁଁ ସଭାପତି ଏବଂ ସମସ୍ତ କର୍ତ୍ତୃପକ୍ଷ କହିଲି।
ଆଜି ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କର ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ମାନ୍ୟବର ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ ଆଜି ଖଦି ମେଳା ଉଦ୍ଘାଟନ ହେଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 65ଟି ଷ୍ଟଲ୍ ଏଠି ପଡ଼ିଛି ଏବଂ 65 ଷ୍ଟଲ୍ରେ ଓଡ଼ିଶାର ପାଖାପାଖି 20ଟି ଜିଲ୍ଲାର ବୁଣାକାର ଏବଂ ଉଦ୍ୟୋଗୀମାନେ ତାଙ୍କର ପ୍ରଡ଼କ୍ଟ, ତାଙ୍କର ଉତ୍ପାଦନ ସବୁ ବିକ୍ରି କରିବେ। ଏହି ମେଳା 14 ଆଜିଠାରୁ ଆରମ୍ଭ ହେଲା, 23 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ। ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମନ୍ତ୍ରୀ ଆଜି ଖୋଲା ମଞ୍ଚରେ ରିଭ୍ୟୁ କଲା ଭଳି ଖଦି ବୋର୍ଡ଼ରେ କେମିତି ଆଗକୁ ଆହୁରି ଲୋକାଭିମୁଖୀ ହେବ, ସେ ବିଷୟରେ ସବିଶେଷ ଭାବରେ ଆମମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି, ଆଡ଼ଭାଇସ୍ କରିଛନ୍ତି। ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଖଦି ବୋର୍ଡ଼ ତାଙ୍କ ପୃଷ୍ଠପୋଷକତାରେ ଆଗକୁ ନିଶ୍ଚିତ ଭାବରେ ଯିବ, ଏହି ଆଶା କରୁଛୁ। ଏଥିସହିତ ଏହି ମେଳାରେ ଆମେ ଆଶା କରୁଛୁ ନିଶ୍ଚିତ ଏଇ ଯେଉଁ 65ଟି ଷ୍ଟଲ୍ ହେଇଛି, ଆଗାମୀ ଦିନରେ ଏଇ 23 ତାରିଖ ଭିତରେ, ଗତ ବର୍ଷ ଆମେ 2 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କାର ବ୍ୟବସାୟ ହେଇଥିଲା, ଏ ବର୍ଷ ଆମେ ଆଶା କରୁଛୁ 3 କୋଟି ଟଙ୍କାର ବ୍ୟବସାୟ ହେବ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.